ନମସ୍କାର, ଜିଲ୍ଲା ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରୀମତୀ ସହିଂତା ମହାନ୍ତି, ଚିକିଟିଗଡ଼, ଗଞ୍ଜାମ। ଆପଣମାନ ସମସ୍ତଙ୍କୁ ଏ ରଜ ପର୍ବରେ ଢେର ସାରା ଶୁଭେଚ୍ଛା ସହ ରଜ ପାଇଁ କିଛି କହିବାକୁ ଯାଉଛି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ସବୁ ଆମର ଆଗରୁ ଅଛି। ଏବେ ମଧ୍ୟ ବିଭିନ୍ନ ପ୍ରକାର ରିମିକ୍ସରେ ବହୁତ ଷ୍ଟାଇଲରେ ଗୀତ ସବୁ ଗାଇ ଗାଇ କୁଆଁରୀମାନେ ରଜ ଦୋଳିରେ ଝୁଲନ୍ତି। ପ୍ରଥମ ବର୍ଷ ବାହା ହେଇଥିବା ବୋହୂମାନେ ମଧ୍ୟ ଏଇ ରଜକୁ ଖୁବ୍ ସୁନ୍ଦର ଭାବରେ ପାଳନ କରନ୍ତି। କେତେ କେତେ ଆମ୍ବ, ପଣସ, ସପୁରୀ, ପୋଡ଼ପିଠା, ଆରିସା, କାକରା, ବିଭିନ୍ନ ପ୍ରକାର ସାଜସଜ୍ଜା ମଧ୍ୟରେ ଏଇ ରଜକୁ ଆମେ ପାଳନ କରିଥାଉ। କିନ୍ତୁ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି, ଯେଉଁ କରୋନା ଚାଲିଛି, ଏଥିରେ ପୁରା ରଜଟା ଆମର ଫିକା ପଡ଼ିଯାଇଛି। ତଥାପି ମଧ୍ୟ ଘରେ ଘରେ ଆମେ ସେ ପରମ୍ପରାଟିକି ବଞ୍ଚେଇ ରଖିବା ପାଇଁ ଯଥାରୀତି ବା ଆମେ ନିଜ ସାମର୍ଥ୍ୟ ଅନୁସାରେ କାମ କରିଥାଇଛନ୍ତି। ବର୍ତ୍ତମାନ ଆମେ ତ ଆଉ ଗହଳିକୁ ଯାଇପାରିବା ନାହିଁ, ସାଙ୍ଗସାଥି ମନା, ଆଉ ଘର ଘର ବୁଲି ପାରିବା ନାହିଁ। ଆଉ ଘରେ ରଜପଟି ପଡ଼ିଥିବ, କିନ୍ତୁ ସାହି ପଡ଼ିଶା ପିଲାମାନେ ଆଉ ଘରକୁ ଆସିବେ ନାହିଁ। ପଖାଳ କଂସାରେ ଯେଉଁ ରଜର ମଉଜ, ଆଉ ତାସ ଖେଳ, ବୋହୂ ଚୋରି, ଲୁଚକାଳି, ଆଉ ରାତିରେ ପୁରା ରାତି ଅନିଦ୍ରା ହେଇକି ଯେଉଁ ମନେ ଅଛି ମୋର, ପୁରା ରାତି ଆମେ ଖେଳୁ, ପୁରା ରାତି। କିନ୍ତୁ ବର୍ତ୍ତମାନ ତ ଆଉ କେହି କାହା ଘରକୁ ଯିବାର ନାହିଁ, ତେଣୁ ଏ ରଜ ପୁରା ଫିକା ପଡ଼ିଯାଇଛି, ଆଉ ସେ ମଉଜ ଏବେ ନାହିଁ। ତଥାପି ବଞ୍ଚିଥିବା ଯଦି ତାହେଲେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଏମିତି ଅନେକ ବର୍ଷ, ଅନେକ ଥର ରଜ ଆସିବ, ଆମେ ପାଳନ କରିବା। ଯାହା ହଉ, ମହାବିପତ୍ତି ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ବନ୍ଦ ହେବା, ସବୁ ଗାଁ ଗହଳିରେ କଲେକ୍ଟରମାନଙ୍କର ନିର୍ଦ୍ଦେଶରେ ବନ୍ଦ ହେବାକୁ ଗଲାଣି। ପୁରୀ ରଥଯାତ୍ରା ଯଥାରୀତି ସେ ଜଗନ୍ନାଥଙ୍କ କୃପାରୁ ଅନୁଷ୍ଠିତ ହେଉ, ଏହା କାମନା। ଆଉ ରଜରେ ଆପଣମାନେ ଆପଣ ନିଜ ପରିବାର ସହିତ ରଜ କରନ୍ତୁ, ପିଠାପଣା ଘରେ ବନେଇକି ଖାଆନ୍ତୁ, ଆଉ ଖୁବ୍ ମଜା ନିଅନ୍ତୁ, ଘରେ ଖେଳନ୍ତୁ, ପରିବାର ସହିତ ଖେଳନ୍ତୁ। ଏବଂ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ମୁଁ ଶ୍ରୀମତୀ ସହିଂତା ମହାନ୍ତି।